ବସ୍ରେ ପଠେଇଥିଲା, ଚାଉଳ ବୋରା ବି ମା ପଠେଇଥିଲା। ବାକି ଏଗୁଡ଼ା ସବୁ ଆଜି ନେଇକି ଆସିଛୁ। ଇଏ ବ୍ୟାଗ, ଇଏ ବେଲା ବାସନ, ଇଏ ଭିତରେ ଆଉ ଖୋଲା ହେଉଛି। ଇଏ ବ୍ୟାଗରେ ଲୁଗାପଟା ଅଛି। ଆଉ ଏଇଟା ହେଉଛି ଆମ କିଚେନ୍। ଠିକ୍ କଥା। ତ ବାକି ଏ ଟୋଟାଲ ରୁମ୍ଟା ଦେଖନ୍ତୁ।
ଓ କେଲୋ ବେଡ଼ିଂ ପତ୍ର ବନ୍ଧା ସରିଗଲା। ଏବେ ବର୍ତ୍ତମାନ ଯିବା ଭୁବନେଶ୍ୱର ଯାଇ ପହଞ୍ଚିବା। ଡାଇରେକ୍ଟ ପହଞ୍ଚିଲା ପରେ କଥା। ତ ଦେଖନ୍ତୁ, ପୁରା ଆମର ଟୁରିଷ୍ଟ ଭଳିଆ ଯାଇଛୁ ଆମେ ଗୋଟେ, ଯେମିତି ସପଟା ଯେଟା ଗୁଡ଼େଇ ଦିଅନ୍ତୁ ସହଜ କପଡ଼ା ଫପଡ଼ା।
ନା
ସୋ ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ସୁନ୍ଦର ଭିଡ଼ିଓ, ସୁନ୍ଦର ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome କରୁଛି। ବର୍ତ୍ତମାନ ଟାଇମ୍ ହେଇଛି ମର୍ଣ୍ଣିଂର 6:30 ପରେ ହେଲାଣି। ତ ମୁଁ ଉଠିଲି 10ଟା, ବ୍ରସ୍ କରିଦେଇଛି, ଫ୍ରେଶ୍ ହେଇଛି। ତ ଫେରିବା ପାଇଁ ଶୀତ ଦିନ ପାଗ ତ ଜାଣିଥିବେ, ନିଦ ବହୁତ ଜଲ୍ଦି ବି ହୁଏନି, କମ୍ ହୁଏ। ତ କାଲି ମୁଁ ଘରକୁ ଆଜି ପହଞ୍ଚିଲି ଭୁବନେଶ୍ୱରରୁ। ଆଉ ଆଜି ଘରର ଦେଖିଲେ ପରିବେଶ ଦେଖିବା କେମିତି କ'ଣ ସବୁ ଘର ଚାଲିଛି, କ'ଣ ସବୁ କରିଛନ୍ତି, ଆଉ ଦିନମାନ ଆଜି କ'ଣ ସବୁ ହେଉଛି, କ'ଣ ହେବ, ତ ମୁଁ ଟୋଟାଲ୍ ସବୁ ରେକର୍ଡ଼ କରିବି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଉ ଯେଉଁମାନେ ବି ନୂଆ ନୂଆ ଆସିଛନ୍ତି ତ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଡାଇରେକ୍ଟ ଫଟାଫଟ ସେ। So let's go. କ'ଣ ହେଲା, ଶାଢ଼ୀ ଧରି କୁଆଡ଼େ ଯାଉଛ? ମୋ ମା ଆଜି ସକାଳୁ ସକାଳୁ ଉଠିକି ଯାଇଥିଲା ଗାଁକୁ ବୁଲତେ। କାଲି ଗାଁର ମେଲୋଡ଼ି ହେଉଥିଲା ତ ଦେଖିତେ ଯାଇଥିଲା। ରାତିରେ ମେଲୋଡ଼ି ହେବ, ଦିନରେ ଗଲେ କ'ଣ ମେଲୋଡ଼ି ଥିବ? ଆମର ଏଠି ରୋଷେଇ ଚାଲିଛି। ରୋଷେଇରେ ଆମର କରୁଛନ୍ତି କୁନ୍ଦୁଡ଼ି, ନା ଏଇଟା କ'ଣ ଲୋ, ସିମ ଆଳୁ ସହିତ କ'ଣ ଭଜା କରୁଛନ୍ତି। ସିମ ମୁଁ ଖାଏନି, ଏଇଥିପାଇଁ ମୋତେ ସୁଦୁ ଭଲ ଲାଗେନି। ଆମ ଚୁମିକି ଆଜି କ'ଣ ଆଳୁ ଜିନିଷ କରି ଆଳୁ, ବିଲାତି, ବାଇଗଣ, ଆଉ କ'ଣ ରୋଷେଇ କରୁଛନ୍ତି?
ଏଟା କୁଡ଼ା ହବ ରେ।
କୁକୁଡ଼ା। ହଁ ଅନେଲ କୁକୁଡ଼ା। ପାଗ ଦେଖୁଛନ୍ତି କିରକମ ଥଣ୍ଡା ଥଣ୍ଡା ସକାଳୁ ସକାଳୁ। ଗାଁର ପରିବେଶ ଗୋଟେ ଅଲଗା ପ୍ରକାର ନାଇଁ, ଯାହା ବି କୁହ, ଗାଁର ପରିବେଶ ଗୋଟେ ଅଲଗା ପ୍ରକାର। କୋଉଟା କାଟୁଛୁ ବି ଦେଖୁଛୁ ନା, କେତେବେଳେ ପନିକି ଦେଖ ତାଙ୍କର କ'ଣ କରୁଛୁ, କାଟି କଳା କଲୁ ବାଇଗଣଟାକୁ।
ନା, ଏଟା ପୋଡ଼ି ହବ ନା।
ଆଜି ପଖାଳ ଭାତ କିଲୋ ଆଉ
ନା, ପୋଡ଼ିଦବା ଗୋଟେ ବାଇଗଣ।
ଓହୋ ଚାଲ, ତୁ ଖୋଜୁଥିଲୁ। ହୁଁ, ଦେଖ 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 ଦେଖୁଛ କ'ଣ ହେଲା ନାଲି? ହୁଁ, କାଳୁ କାହିଁ, କାଳୁ କାହିଁ, କାଳୁ କାହିଁ, କାଳୁ? କେତେ ଦିନ ପରେ ଆମ ଘର ମୁଁ ଦେଖୁଛି, ଦେଖ କେତେ ସୁନ୍ଦର। ବହୁତ ମିସ୍ କରୁଛି। ତ ଆମ କାଳୁ ବର୍ତ୍ତମାନ ମିଳୁନାହିଁ। ବର୍ତ୍ତମାନ ମାର୍କେଟ ଟିକେ ଯିବା ନା କ'ଣ ନାଲି? ମାର୍କେଟରୁ ଆସେ ଏ ମା, ମୁଁ ଆସେ ଏଠି ମାର୍କେଟରୁ ଆଉ ଟିକେ ନେଇକି ଆସେ କୁକୁଡ଼ା ଫଡ଼ିଆ। ଆଜି ଟାଣିଆ କୁକୁଡ଼ା ଫଡ଼ିଆ। ଆଖିରେ କ'ଣ ଲାଗିଛି ମୋ ମା?
ମେହେନ୍ଦି
ମେଣ୍ଡିଆ କାଢ଼ୁନୁ, ମେଣ୍ଡିଆ ଲାଗିଛି, କାଟିଦେ।
ମେହେନ୍ଦି ହେଉଛି ବା ବାବା ଆସିଥାନ୍ତେ ନେବେ, ଗାଡ଼ି ବନ୍ଦ ଥିଲା। ମନା କଲି, ଗାଡ଼ି ବନ୍ଦ ଅଛି, ଆସିବନି।
ମାର୍କେଟ ଯିବା, ମାର୍କେଟରୁ ଆସିବା। ଚାଲ, let's go market.
A few moments later.
Saving ପାଇଁ ଆସିଛି ଚିକେନ୍ ଦେଇ ଗୋଟେ ଯିମି, ଗୋଟେ ଦେଇଦେଲା, ରାନ୍ଧିବୁନି, ଫ୍ରିଜରେ ରଖିଥା।
କେତେ କଣ ଏଇ
ପଚାର ମାଆକୁ କୋଉଟା ଗୁଡ଼ ବାଲା କି କୋଉଟା।
ହଁ।
ହଁ, ଠିକ୍ ଅଛି। ତୁ ଦେଇ ଗୋଟେ କାହିଁ ମୁଁ ଯାଉ ଯାଉ ପଳେଇ, ଲେଟ୍ ହବ ଖାଲି ଦୁନିଆ ଧରା।
ଆସିଲେ କଣ ଉଠା କରିବ, ମୁଁ ଆଣିପାରିବିନି।
ମୁଁ ତାହେଲେ ଉଠେଇ ଦେଇଯିବି, ଚାଲ ମୁଁ ଉଠେଇ ଦେଇଯିବି।
ମୁଁ ରୋଷେଇଟା କରିସାରେ।
ଚାଲ ବାବା, ତମେ ରୋଷେଇ କରିଥାଅ, ଚିକେନ୍ ବନେଇ ରଖିଥାଅ, ମୁଁ ଟିକେ ଦେଇ ଘରୁ ଆସେ, ଆସିଲେ ମିଶିକି ଚିକେନ୍ ଖାଇବା। ଦେଖ ଆମର ଚିକେନ୍ ଦେଖ, କଲିଜା, କଲାଟ, ଏଇଟା ବସିଛି ସଳଟ।
ମୁଁ ଶଳା
ସୋନା ବାବୁଟା, ସୋନାଟା।
ଦେ।
ଲଙ୍କା ବେଶୀ ପକେଇବନି।
ନା,
ହଉ ତ ଗାଇସ୍, ବର୍ତ୍ତମାନ ଯିବା ଦେଇ ଆଉ ଦେଇ ବହୁତ ଦିନ ଯାଇନାହିଁ, ଦେଇ ଯିବା।
ରୋଷେଇ ରଖିଥିବ, ଆସିଲେ ରୋଷେଇ କରିଦେଇଥିବି।
ହଁ, ତାହେଲେ ଦେଇ ଯିବା। ଦେଇ ଗଲା ପରେ ଦେଖିବା ଦେଇଙ୍କର ଘର ଖବର ସବୁ କ'ଣ କ'ଣ, କି ସବୁ ବଞ୍ଚିଛନ୍ତି କି କୁଆଡ଼େ ପଳେଇଲାଣି, ମୁଁ ବି ଦେଖିନାହିଁ। ଚାଲ, let's go, direct ଯିବା ଦେଇ ଗଲା ପରେ ଆସି କଥାବାର୍ତ୍ତା ଆସୁଛି। ବାବାଇ। ମୋ ମା ତାର ଦେଇ ଗୋଟେ ଜିମି ବୋଲି ସବୁ ମେଞ୍ଚେ କ'ଣ ବିଲାତି ବାଇଗଣ ପ୍ୟାକ୍ କରିଦେଲାଣି।
ଅଣ୍ଡା ଦିଟା
ଆଉ ଗୋଟେ ତ ଖାଇଦଉ, ଦେଶୀ ଅଣ୍ଡା ନା?
ନା, ଛୁଆଟାକୁ ଦବୁ ଲୋ।
ଦେଶୀ ଅଣ୍ଡା ନା?
ହଁ।
ଦେଖୁଛ ନା, ଦେଶୀ ଅଣ୍ଡା ଦବ ବୋଲି ଜର ନାହିଁ ତା ଦଉଛି। ଦେଇଠୁ ଆସେ
ଚିକେନଟା ବନେଇକି ତ ଆସିନା ଖାଇବା। ଟୁଙ୍ଗ ଏ ମୋ ଦେଇ ଆଇଲାଣି, ଷ୍ଟାଇଲ୍ ମାରି ମାରି ହିରୋଇନ୍ ଭଳିଆ ଚାଲି ଚାଲି ଆସୁଛି। ଓ ମାଇ ମାଇ ମାଇ,
କାଁ ମାମୁଲୋ
ଶୁଣୁ, ଦେହ ଭଲ ନାହିଁ ନା ବାବା? ଗୋଡ଼ ବିନ୍ଧିଲା।
କାଖ କାଖ।
ଆସ, କାଖ ଟିକେ ଆସ, ତୋ ପାଇଁ କିଛି ହନି। ଆରେ କାଖ କରିଦିଅ ବାବା, ଆ ଟିକେ କିଏ ଲୋ?
କଣ ଆଣୁଛନ୍ତି? ଦେଖ ଦେଖ, ବହୁତ ଆଣୁଛନ୍ତି।
ଏଇ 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 ଶୁଣୁ, ଏଇ ନେ ନେ। ଚାଲ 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 ଚାଲ। କୁଆଡ଼େ ଯାଉଥିଲୁ ଶୁଣୁ ତୁ? ଆମ ଝିଅ ବର୍ତ୍ତମାନ ଯିବ ଲଗ୍ନ ଧରା ଦେଖିତେ। ତା ବଡ଼ ବାପାର ଲଗ୍ନ ଧରା ହଉଛି, ଲଗ୍ନ ଧରା ଦେଖିତେ ଯିବ। ଆଉ ତ ଦେଇଛି ନା, ଦେଖିତେ ଯିବ ଲଗ୍ନ ଧରା। ଯାହା ମିଠା ଦେବେ, ବିସ୍କୁଟ ଦେବେ, ଏମିତି ଖାଇଦେବୁ ନା।
ନା ନା।
ତୁ ଲାଜ କରିବୁନି, ମନା କନେ କହିବୁ ନା, ମୁଁ ସବୁ ଖାଇଦେମି।
ନା, ମୁଁ କଣ କରିନି ଜାଣିଛ ନା? ଗୋଟେ ଜରି ନେଇ ଲୁଚେଇକି ନେଇ ଆସିବି, ତମ ଘରକୁ ପଠେଇଦେବି।
ନା ନା, ଶୁଣ, ଦେବେ ନା, ଫାଷ୍ଟ ଦେବେ। ଫାଷ୍ଟ କ'ଣ ଦେବେ ମୁଁ କହୁଛି ଶୁଣ। ଫାଷ୍ଟ କୋଲ୍ଡ ଡ୍ରିଙ୍କ ଦେବେ, ସାଙ୍ଗେ ପିଇଦେବୁ।
ହଁ, ଥଣ୍ଡା ଥିବ କଣ ଚଣ୍ଡି ମଣ୍ଡି ଜଳି
ହଁ, ତାପରେ ଦେ, ତାପରେ ଦହି ଦେବେ, ବିସ୍କୁଟ, ଗଜା, ରସଗୋଲା, ମିଠା ସବୁ ଦେବେ।
ଆଇସ୍କ୍ରିମ୍ ଦେବେ ନା କଣ ଦେବେ?
ହଁ, ଆଇସ୍କ୍ରିମ୍ ଦେବେ, ଦେଖୁ ଦେବେ।
ସତ ନା ମିଛ?
ଯଦି ବଡ଼ ଘରେ ଏତେ ଦେବେ, ନ ଦେବେନି। ଆଇକିମି ତମ ଦେହ ଭଲ ନାହିଁ ବାବା।
ମୁଁ ତମକୁ ଆଇସ୍କ୍ରିମ୍ ଦେଇଥିଲେ।
ମତେ କେତେ ଦେଇନାହାନ୍ତି କିଛି।
ଆଉ।
ସାଙ୍ଗମାନେ, ବର୍ତ୍ତମାନ ଦେଇଘଟୁ ଆସିକି ପହଞ୍ଚିଲା ପରେ ଖାଇବା ଫାଇବା ସବୁ ରେଡ଼ି ହେଇଯାଇଛି। ଭୋକରେ ଆଉ ପେଟ ପୁରା କୁତୁ କୁତୁ, କିଛି ଭୋକରେ ଆଉ ସହି ହେଉନି। ମା ଆମର ଦଳୁଛନ୍ତି ଶୁଖୁଆ, ଶୁଖୁଆ ନା ସରି, ବିଲାତି ବାଇଗଣ ସବୁ ପୁରା ଦଳା କରୁଛନ୍ତି। ବେବି ଆମର ଅଛି ପିଆଜ ଲଙ୍କା ଦଳୁଛନ୍ତି। ଚିକେନ୍ ହେଇଛି, ଖାଇବାର ଜବରଦସ୍ତ।
ବିଲେଇ।
ଏପଟରେ ବିଲେଇ ଆସିଗଲାଣି। ତ ଆଜି ଏତେ ଦିନ ପରେ ପୁରା ଫ୍ୟାମିଲି ସହିତ ବସି ଖାଇବା ପାଇଁ ପୁରା ମୌକା ମିଳିଛି। ତ ଖାଇଦେବା ଫଟାଫଟ ସେ। ମୋ ମା ଦେଖି ହସ ଦେଖ ତାଙ୍କର, ଉଫ୍। ଖାଇବା ଷ୍ଟାର୍ଟ କରିବା ପୂର୍ବରୁ କ'ଣ କ'ଣ ସବୁ କରାହେଇଛି ମୁଁ ଦେଖିଦେଉଛି। ଚିକେନ୍ ତରକାରୀ କରାହେଇଛି, ଆଳୁକୁ ବିନ୍ସ ଦେଇ ଭଜା ହେଇଛି, ଚିକେନ୍ କଷା କରାହେଇଛି, ପିଆଜକୁ
ଲୁଣ ପକେଇଛ ନା?
ନନ୍ଦା ଖୋଲିକି ରଖ, ଦରକାର ଲାଗିଲେ ଲଗାବ।
ଲେମ୍ବୁ ସହିତ ଦଳା କରାହେଇଛି। ସେପଟେ ମା ଦଳୁଛି ବିଲାତି ବାଇଗଣ, ସେପଟେ ମାଂସ ଝୋଳ। ଆଉ କ'ଣ ଅଛି ଲାଗୁଛି? ନାଇଁ ନାଇଁ, ଆଉ ବିଲେଇ ବସିଛି।
ଆଉ ଜଣେ
ସବୁ ପ୍ୟାକିଂ ଚାଲିଛି। କ'ଣ ପାଇଁ ପ୍ୟାକିଂ ଚାଲିଛି? ଘର ଛାଡ଼ି ଯାଉଛନ୍ତି ସବୁ। ତ ବର୍ତ୍ତମାନ ପାଇଁ ଆମର ଖାଇବା ପିଇବା ସରିଯାଇଛି। ବେବି ଆମର ସବୁ ଦେଖନ୍ତୁ ପ୍ୟାକ୍ କରି ରଖିଛନ୍ତି।
ତମେ ଆଉଥରେ ପୁଣି ଯିବ।
ଏ କ'ଣ ପାଇଁ ସେ ପ୍ୟାକ୍ କରାହେଇଛି?
ତମେ ଯିବ, ତମ ପୁରା ସିଫ୍ଟ କରାଗଲା ବାହିରେ, ଆଉ ଆସିବନି ଘରକୁ।
କୋଉଠି ସିଫ୍ଟ କରାହେଲା? ତ ଆମର ସବୁ ଦେଖନ୍ତୁ ପୁରା ପ୍ୟାକ୍ କରାହେଇଛି, ସପ ଝୋଲା ସବୁ ଯାହା ପ୍ୟାକ୍ କରାହେଇଛି। ଏପଟେ କିଛି ଅଛି, ବହୁତ ଜାଗା ଅଛି, ତ ବହୁତ କିଛି ଅଛି।
ତା ଭିତରେ ବହୁତ କିଛି ଜିନିଷ।
ଗାଡ଼ିଟା କେମିତି ନେଇକି ଯିବି ଭାବୁଛି, ଦେଖିବା ଗାଡ଼ିରେ ବାନ୍ଧିଲା ବେଳେ କେମିତି ନ ଗୋଳେଇବା। କୁଆଡ଼େ ଯାଉଛ? ରହସ୍ୟ କ'ଣ କ'ଣ ବୁଝିପାରିଲିନି। କୁଆଡ଼େ ଯାଉଛ? କ'ଣ ପ୍ୟାକ୍ ଫ୍ୟାକ୍ ହେଇଛି? ତମେ ଯାଉଛ କି?
ତମକୁ ବିଦା କରାଗଲା ସବୁଦିନ ପାଇଁ।
ଆଚ୍ଛା, ତମେ ଯିବନି କି? ତମେ ମୋତେ ନା ଟେରି ମୋବାଇଲ କନା ଟେରି ଏଡ଼ି ଆସିବା ଯେ ଟେରି ଗୋଟିଏ।
ଏଟା ଏତେ ହାଲକା ପୁରା ଅଛି, ଏତେ କିଛି ନାହିଁ। ଏ ବେଗଟା ସେଇଟା ପୁରା ଗୋଟେ ଅଛି।
କେତେ କଳା ବ୍ୟାଗଟା ୱେଟ୍ ଅଛି। ମା ଗଲା କୁଆଡ଼େ? ଗାଧେଇ ଯାଇଛି ନା?
ହଁ,
ଗାଡ଼ି।
ଘାଟା ପଳେଇ ଅଛି।
ଗାଡ଼ି ଯିବ ନା। ତ ଆମେ ବର୍ତ୍ତମାନ ଚାଲିଲୁ, ପ୍ୟାକିଂ ଫ୍ୟାକିଂ ପତ୍ର ବନ୍ଧା ହେଉଛି। ଡାଇରେକ୍ଟ ଭୁବନେଶ୍ୱରରେ ଦେଖା ହେବା। ଥାଉ, ବାନ୍ଧିଦେବେ ଗଣ୍ଠି ପକେଇଦେ।
ଏ ବେଗ ଗୁଡ଼ାକ ଏପଟେ ବନ୍ଧା ହବ।
ତ ବର୍ତ୍ତମାନ ବେଡ଼ିଂ ପତ୍ର ବନ୍ଧା ସରିଗଲା। ଏବେ ବର୍ତ୍ତମାନ ଯିବା ଭୁବନେଶ୍ୱର ଯାଇ ପହଞ୍ଚିବା। ଡାଇରେକ୍ଟ ପହଞ୍ଚିଲା ପରେ କଥା। ତ ଦେଖନ୍ତୁ, ପୁରା ଆମର ଟୁରିଷ୍ଟ ଭଳିଆ ଯାଇଛୁ ଆମେ ଗୋଟେ, ଯେମିତି ସପଟା ଯେଟା ଗୁଡ଼େଇ ଦେଇଥାନ୍ତୁ ସହଜ କପଡ଼ା ଫପଡ଼ା
ନା, ଥାଉ, କଣ ଖୋଲି ଦେଇକି ସିଧା କରିଦବ।
ସପ ବ୍ୟାଗ ପୁରା ଲାଗୁଛି ହିମାଲୟରେ ଯେମିତି ବନ୍ଧା ହେଇଛି ଯେମିତି। ଆଉ
ମୁଁ ଆଗରେ ବସି ପଡୁଛି।
ତୁ ଆଗ ଚଲେଇବ, ଚଲା, ମୁଁ ବସି ପଛପଟେ।
3 hours later.
ସାଙ୍ଗମାନେ, ଫାଇନାଲ୍ ବର୍ତ୍ତମାନ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଆଉ ପୁରା ଫୁଲ୍ ଟ୍ରାଭେଲ୍ ହେଇଛି। ସତ କଥା କହୁଛି, ମୁଁ ଏତେ ଟ୍ରାଭେଲ୍ କେବେ କରିନଥିଲି। ମାନେ ଗଲି ରାତିରେ ଗଲି, ପୁଣି ଫେରିଲି, ତ ଯିବା ଆସିବା ବହୁତ କଷ୍ଟ ହେଇଛି। ଭୁବନେଶ୍ୱର ଯିବା ଆସିବା ଗାଡ଼ିରେ, ବାଇକ୍ରେ ମାନେ ଇମ୍ପସିବଲ୍। ଜାଣିଥିବ କେତେ କିଲୋମିଟର ଯିବା ଆସିବା, ପାଖାପାଖି 300 କିଲୋମିଟର ପାଖାପାଖି ହେଇଛି। ମାନେ ମୁଁ ଗଲି ରାତିରେ, ସକାଳୁ ସନ୍ଧ୍ୟାରେ ଆସି ପହଞ୍ଚିଲି।
ତ ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି ଆଉ ମୋ ରୁମ୍ଟା ବି ଆପଣଙ୍କୁ ଦେଖେଇଦେବି। ତ ଏଇଟା ହେଉଛି ମୋ ରୁମ୍, ମୁଁ ଦେଖେଇଦେବି କେତେବେଳେ, ବ୍ୟାକ୍ କରି ଦେଖେଇଦେଉଛି। ଆଉ ଘରୁ ସବୁ କ'ଣ କ'ଣ ନେଇକି ଆସିଛି ଏଇଟା ମୁଁ ଦେଖେଇଦେଲିନି ଆପଣମାନଙ୍କୁ। ବର୍ତ୍ତମାନ ବେବି ସବୁ କାଢ଼ୁଛି। ଘରୁ ବହୁତ ସାରା ଜିନିଷ ନେଇକି ଆସିଛି ଚଳାଇବା ପାଇଁ, ତ କିଛି ଆଣିତେ ପଡ଼ିବ, ନହେଲେ କ'ଣ ଉପାସ ରହିବି ନାହିଁ। ତ ମୁଁ ଆପଣଙ୍କୁ ଦେଖାଉଛି ୱାନ୍ ବାଇ ୱାନ୍ କେମିତି କ'ଣ ସବୁ ହେଇଛି, ସେଟଅପ୍ କେମିତି କ'ଣ, ରୁମ୍ କେମିତି କ'ଣ। ଠିକ୍ ଅଛି। ଏଇଟା ଧୁଡ଼ଧାଡ଼ କୁଡ଼କାଡ଼ କରୁଛି, ଗୋଟେ କଥା କହିଦେବନି, ଖାଲି କୁଡ଼କାଡ଼ କୁଡ଼କାଡ଼ କରୁଛି। ଭିଡ଼ିଓ କରତେ ଆସିଛି ସବୁବେଳେ ଧୁଡ଼ଧାଡ଼ କୁଡ଼କାଡ଼, ଦେଖୁନୁ ଆଦିବାସୀ ହେବା କଥା, ଧୁଡ଼ଧାଡ଼ କୁଡ଼କାଡ଼।
ମତେ ହେଲ୍ପ କରି ରଖିବା ପାଇଁ ହେଲା, ମୁଁ ଏକା କରିପାରିବିନି।
ହେଲ୍ପ କରି ରଖିବା ପାଇଁ ହେଲା, ପୁଣି ହେଲାଟା ପୁଣି କ'ଣ ପାଇଁ?
କାଇଁ ନ କରି।
ତ ଦେଖନ୍ତୁ, ଏସବୁ ଜିନିଷ ମା ଦେଇଥିଲା, ଏସବୁ ପନିପରିବା ମା ସବୁ ବସ୍ରେ ପଠେଇଥିଲା, ଚାଉଳ ବରା ବି ମା ପଠେଇଥିଲା। ବାକି ଏଗୁଡ଼ା ସବୁ ଆଜି ନେଇକି ଆସିଛୁ। ଇଏ ବ୍ୟାଗ, ଇଏ ବେଲା ବାସନ, ଇଏ ଭିତରେ ଆଉ ଖୋଲା ହେଉଛି, ଇଏ ବ୍ୟାଗରେ ଲୁଗାପଟା ଅଛି। ଆଉ ବାକି ଏଠି ସବୁ ଅଛି ଷ୍ଟେସନାରୀ, ମାନେ ଯେଉଁ ସଉଦା ଜିନିଷ। ଦେଖ, ରୁମ୍ଟା କାରଣ ଛିନଛତ୍ର ହେଇ ପଡ଼ିଛି। ଦେଖ ରୁମ୍ ଆପଣ ଷ୍ଟାର୍ଟିଂରୁ ଦେଖୁଛି। ଏଇଟା ହେଉଛି ଆମ କିଚେନ୍, ଠିକ୍ ଅଛି। ଉପରେ ଦେଖିବେ ତ ଉପରେ ଦେଖିଦିଅ ଛାତଟା। ତ ଏଇଠି କିଚେନ୍ରେ ବସିଛି ଆମ ଚୁମକି ବସିଛି। ଛୋଟ ଘର, ଛୋଟ କିଚେନ୍, ଛୋଟ ଗ୍ୟାସ୍ ବି, ଛୋଟ ଚୁଲା ବି।
ଏଇ ମୋ ହାତ କଟିଗଲା।
ବଢ଼ିଆ ହେଇଛି।
କୋଉଟା ଜାଣିଛ ନା? ଏଇଟାର ନୂଆଟା।
ଚଟୁର ନା ଖୁସୁ ନୁହଁ ନା, ବଢ଼ିଆ ହେଇଛି।
ହଁ ବା, ସବୁ ନୂଆ ନୂଆ ଯାକ ନା।
ଦେଖ, ଚଟୁ ସହିତ ସକ୍ସ ବାହାରୁଛି। ତ ଆମ ରୁମ୍ ଏଇଟା ହେଉଛି ରୁମ୍ଟା, ଏଇଟା ଏଣ୍ଟ୍ରିଟା ଦେଖୁଛୁ। କବାଟ ଦେଖନ୍ତୁ, ନୂଆ କବାଟ ଯଦି ଦେଖିନାହାନ୍ତି ଛାଡ଼ ସେ ବେକାର କଥା। ତ ବାକି
ଏଇଟା ପୁରା ଫାଙ୍କା ହେଇଗଲା ବେଡ୍ଟା।
ଏ ଟୋଟାଲ୍ ରୁମ୍ଟା ଦେଖନ୍ତୁ। ଫ୍ୟାନ୍ ଲାଗିନାହିଁ, ଫ୍ୟାନ୍ ଆଣିଛି, ଫ୍ୟାନ୍ ଲଗାଯିବ। ଆଉ କେତେ ବ୍ୟାଗ୍ ପଡ଼ିଛି ଦେଖନ୍ତୁ ସବୁ। ଏଇ ଜଷ୍ଟ ଏବେ ଆସି ପହଞ୍ଚିନା, କିଛି ମୁଁ ସାଇଡ଼୍ କରିନି, ରୁମ୍ଟା ପୁରା ଅଳିଆ ଦେଖାହେଉଛି। ତ ମୁଁ ଏତେ ସୁନ୍ଦର କରିକି ଦେଖେଇ ପାରିବିନି, ତ ସେତିକି ଯାହା ଅଛି ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଏଇଟା ହେଉଛି ବାଥରୁମ୍। ବାଥରୁମ୍ କ'ଣ ଦେଖି ଆଉ, ଅନ୍ଧାର ଅନ୍ଧାର ବାଥରୁମ୍, ଲାଇଟ୍ ଦେଉଛି ଦେଖିଏ। ଏଇଟା ହେଉଛି ବାଥରୁମ୍ଟା, ଠିକ୍ ଅଛି। ତ ବାସ୍ ଏତିକି ଥିଲା। ଏ ରୁମ୍ ଦେଖିଲେ, ସେ ବାଥରୁମ୍ ଦେଖିଲେ, ଏ କିଚେନ୍ ଦେଖିଲେ। ଏବେ ଦେଖିବା ବେବି ଆମର କ'ଣ ଦେଖେ, ଦୋକାନ ଖୋଲି ବସିଯାଇଛି।
ଚାଲ ଖାଇଦବା, ଖାଇ ତାପରେ ସଜାସଜି କରିବା, ବହୁତ କାମ ଅଛି।
ହଁ, ତୁ ଏଇଠି ଶୋଇବୁ ଆଜିଠୁ, ତୋର ଆଉ ତୋତେ ଜାଗା ନାହିଁ ଭିତରେ ଶୋଇବୁ।
ମୁଁ ଖୁସି।
କାରଣ ବସିଥିନି ବୁଢ଼ୀ ଦର ବୁଢ଼ୀ।
ଚାଲ।
ତ ରୋଷେଇ ପାଇଁ ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଆଣିଥିଲି, ଏଇଠି ସବୁ କିଣିକି ଆଣିଥିଲି। ଆଉ ବାକି ଯାହା ରହିଲା, ନୂଆ ଚୁଲା ନୂଆ ଗ୍ୟାସ୍ ଦେଖନ୍ତୁ କେତେ ସୁନ୍ଦର।
ଆମ ଗ୍ୟାସ୍ ନୂଆ ଚୁଲା, ନୂଆ ବେଲନା ଗାଡ଼ି ବେଲନା।
ହଁ, ସେଇଟା ତତେ ପିଟି ଅଛି ବେଲନା ବାଡ଼ର ହେଲା, ବହୁତ ଚଗଲାମି ହେଉଛି ବେଲନା ବାଡ଼ର। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ରାତିର ଖାଇବାଟା ବାହାରୁ ଆଣିଲି, କାହିଁକିନା ମୁଁ ଆଜି ଟ୍ରାଭେଲ୍ କରିକି ଆସିଛି, ଆସି ପହଞ୍ଚିନୁ 9:30 ପାଖାପାଖି ହେଇଗଲା। ତ ସବୁ କାମ ସାରିଲା ପରେ ତ ଆଉ ରୋଷେଇ କରତେ ଆଉ ସମୟ ହେଲାନି। ରୁମ୍ରେ ଆସି ପହଞ୍ଚିଲା ବହୁତ ଲେଟ୍ ହେଲାଣି। ତ ଆମର ଆଜି ଦେଖନ୍ତୁ ଖାଇବାରେ କ'ଣ ହେଇଛି, ଚଣା ମଟର ତରକାରୀ ଆଉ ରୁଟି। କେତେ ରୁଟି ଅଣା ହେଇଛି ଦେଖନ୍ତୁ। ପେଟ ତୋଳା ଲାଗି ଜାଗା ନାହିଁ, ସେଥିପାଇଁ ଅଳ୍ପ ରୁଟି ନେଇ ଆଇଲି। ପୁଣି ଖାଇବନି ମୁଁ ଜାଣିଛି।
ମୁଁ ସେଇଥିପାଇଁ କହିଥାନ୍ତି ଫୋନ୍ଟା ସାଙ୍ଗ ନେଇ ପଳେଇଥିଲେ।
ତୋର 2ଟାକୁ ମୋର 3ଟା। କେତେ ରୁଟି ଦେଇଛି? 5ଟା ନା?
ହଁ,
ରୁଟି ଗୁଡ଼ା ତ ବଡ଼ ବଡ଼ ଦେଇଛନ୍ତି।
ବହୁତ ବହୁତ।
ଆଉ ଗୋଟେ ଥାଳି ନେଇ ଆଇଲୁନି, ଆଉ ଗୋଟେ ଥାଳି ନେଇ ଆସ, ଆଉ ଗୋଟେ ପ୍ଲେଟ୍ ନେଇ
ଲେଟ୍ କଣ ଦରକାର?
ହେଇଯିବ ନା?
ହୁଁ।
ତ ଇଏ ଥିଲା ଆମର ଆଜିର ଡିନର୍।
ତାପରେ ଚାଲିବ କାମ।
ତାପରେ ଘର ପୁରା ରୁମ୍ ସାଇଡ଼୍ ଫାଇଡ଼୍ କରାହବ, ବହୁତ ସାରା କାମ ଅଛି, ବହୁତ ମସଲା ପ୍ରବଳ ଅଛି, ବ୍ୟାଗ୍ ଅଛି, ସାଇଡ଼୍ ଅଛି, ବହୁତ।
ମସଲା ଫସଲା ସବୁ।
ଆଜିକାଲି 12ଟା ପାଖାପାଖି ହେଇଯିବ ଖାଇ କାମ କଲା ପରେ।
ତମେ ଶୋଇପଡ଼ିବ, ମୋର କାମ ଅଛି।
ମୋତେ ଥକା, ମୋର ଏଗୁଡ଼ା ବିଶ୍ୱାସ କରି ମୋତେ ପୁରା ବଥା, ମୁଁ ଗାଡ଼ି ଚଲେଇ ଚଲେଇ।
କିଚେନଟା ଖୋଲିଦେ।
ତ ଆଜିଠୁ ରହିଲେ ଭଡ଼ା ଘରେ ନାଇଁ?
ମୋ ତକିଆ।
ତକିଆ ଦେଖିଥିଲ? ତ ସାଙ୍ଗମାନେ, ଆମେ ଘର ଛାଡ଼ି ଏବେ ଭଡ଼ା ଘରେ ରହିଲୁ। ଯଦି କେହି ଦେଖା କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ଆସନ୍ତୁ, ମେସେଜ୍ କରନ୍ତୁ, ତଳେ ମୁଁ ଲୋକେସନ୍ ଦେଇଦେବି, ଆପଣମାନେ ଆସି ଦେଖା କରି ମଜାମସ୍ତି କରିବା, ଏନ୍ଜୟ କରିବା। ସୋ ଆମ ଲୋକେସନ୍ ହେଉଛି ଝାରପଡ଼ା, ଝାରପଡ଼ା, ରସୁଲଗଡ଼ ଝାରପଡ଼ା।
ରସୁଲଗଡ଼।
ତ ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଇଏ ଖାଇବା ହେଲା।
ଷ୍ଟାର୍ଟ ହବ।
ତ କାଲି ସକାଳୁ ଦେଖା ହେବ, ମିଳିବା ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ଫିଲହାଲ ପାଇଁ ବିଦାୟ ଦିଅନ୍ତୁ, ବାଏ ବାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you, ଖୁସିରେ ରୁହନ୍ତୁ ସମସ୍ତେ।